ଗତ ଦେଢ଼ ବର୍ଷରୁ ଅଧିକ ସମୟ ଧରି କୋଭିଡ ମହାମାରୀ ଯୋଗୁଁ ବନ୍ଦ ରହିଛି ସ୍କୁଲ। ଫଳରେ ବିକଳ୍ପ ବ୍ୟବସ୍ଥା ଭାବେ ଅନଲାଇନରେ ଚାଲିଛି ପାଠପଢ଼ା। ଅନଲାଇନ ପାଠପଢ଼ାକୁ ନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ରିପୋର୍ଟ ମାଗିଥିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଏନେଇ ରାଜ୍ୟ ଦେଇଥିବା ରିପୋର୍ଟ ଅନୁଯାୟୀ ଓଡ଼ିଶାରେ 15,08,937 ପିଲାଙ୍କ ପାଖରେ ମୋବାଇଲ ବା କୌଣସି ଡିଜିଟାଲ ଡିଭାଇସ୍ ଉପଲବ୍ଧ ନାହିଁ। ଏତେ ପିଲାଙ୍କ ପାଖରେ ମୋବାଇଲ ନଥିବା ଯୋଗୁଁ ପିଲାଙ୍କ ପାଠପଢ଼ା କେମିତି ଚାଲିଛି, ତାକୁ ନେଇ ପ୍ରଶ୍ନ ଉଠିଛି। 2020 ମାର୍ଚ୍ଚ ମାସରୁ ଶିକ୍ଷା ବ୍ୟବସ୍ଥାକୁ ଉଜାଡ଼ି ଦେଇଥିଲା ମହାମାରୀ କରୋନା। ସଂକ୍ରମଣ ଭୟରେ ସ୍କୁଲ କଲେଜ ବନ୍ଦ ହେଲା, ପରୀକ୍ଷା ବି ବାତିଲ କରାଗଲା। ଏହାପରେ ଶିକ୍ଷାଦାନ ପାଇଁ ଅନଲାଇନରେ ପାଠପଢ଼ା ବିକଳ୍ପ ବାଛିଥିଲେ ସରକାର। ଆଉ ଦୁର୍ଗମ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଓଡ଼ିଶାରେ କେମିତି ଚାଲିଛି ଅନଲାଇନ ପାଠ? କେତେ ପିଲାଙ୍କ ପାଖରେ ମୋବାଇଲ? ଅନଲାଇନ ପାଠପଢ଼ାକୁ ନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ରିପୋର୍ଟ ମାଗିଥିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ରାଜ୍ୟଗୁଡ଼ିକ ରିପୋର୍ଟ ଦେବା ପରେ ଅନଲାଇନ ପାଠପଢ଼ାକୁ ନେଇ ରିପୋର୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ 76,86,894 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପଢୁଛନ୍ତି। ସେମାନଙ୍କ ମଧ୍ୟରୁ 15,08,937 ପିଲାଙ୍କ ପାଖରେ ମୋବାଇଲ ବା କୌଣସି ଡିଜିଟାଲ ଡିଭାଇସ୍ ନାହିଁ। ରାଜ୍ୟରେ ମୋଟ ବିଦ୍ୟାଳୟ 67,020 ଥିବାବେଳେ ପାଠ ପଢ଼ାଇବା ପାଇଁ 3,48,249 ଶିକ୍ଷକ ଅଛନ୍ତି।
ଲକ୍ଷ ଲକ୍ଷ ପିଲା, ଲକ୍ଷ ଲକ୍ଷ ପିଲା, ମୁଁ କହିବି 25-27%ରୁ ଅଧିକ ପିଲା ଅନଲାଇନ୍ ପାଠରେ ସାମିଲ ହେଇପାରିଛନ୍ତି। ଆଉ ବାକି ସମସ୍ତ ପିଲା, ମନେକର ଅଲମୋଷ୍ଟ 75% ପିଲା ସାମିଲ ହେଇପାରିନାହାନ୍ତି, ତାର ଲାଭ ନେଇପାରିନାହାନ୍ତି। ସେମାନଙ୍କର ଏଇ 2 ବର୍ଷ ଭିତରେ ତାଙ୍କର ପାଠ ଯେମିତି ସେମାନେ ପଛକୁ ଫେରି ଯାଇଛନ୍ତି।
କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ରିପୋର୍ଟ କହୁଛି, ଦେଶର 2,96,48,583 ପିଲାଙ୍କ ପାଖରେ ମୋବାଇଲ ନାହିଁ। ବିହାରରେ ସର୍ବାଧିକ 1 କୋଟି 43 ଲକ୍ଷ ପିଲାଙ୍କ ନିକଟରେ ଡିଜିଟାଲ ଡିଭାଇସ୍ ନାହିଁ। ସେହିପରି ତାମିଲନାଡୁରେ 17,50,000, କର୍ଣ୍ଣାଟକରେ 31,31,098 ଛାତ୍ରଛାତ୍ରୀ, ଝାଡ଼ଖଣ୍ଡରେ 32,52,255 ପିଲା ଓ ଆସାମରେ 31,06,255 ଜଣ ପିଲାଙ୍କ ପାଖରେ ମୋବାଇଲ ନାହିଁ। ଏତେ ପିଲାଙ୍କ ପାଖରେ ମୋବାଇଲ ନଥିବା ଯୋଗୁଁ ପିଲାଙ୍କ ପାଠପଢ଼ା କେମିତି ଚାଲିଛି, ତାକୁ ନେଇ ପ୍ରଶ୍ନ ଉଠିଛି।
କେନ୍ଦ୍ର ସରକାର ତ ଏବେ ସବୁଠାରୁ ପ୍ରଥମେ ତ ସ୍କୁଲ ଖୋଲିବା କଥା। ଆଉ ଏବେ କେନ୍ଦ୍ର ସରକାର ଯେଉଁଟା ରାଜ୍ୟମାନଙ୍କୁ ତାଙ୍କର ଏଇ ଅଧିକାର ଦେଇ ଦେଇଛନ୍ତି, ଆପଣ ଦେଖିବେ ଅନେକ ଜିଲ୍ଲାରେ ଏବେ ଜିରୋ ସଂକ୍ରମଣ, ତାର ସେଠି କାହିଁକି ସ୍କୁଲ ଖୋଲା ହେଇଯାଇପାରିବନି? ସେ ଯେ ଅନେକ ସେଇ ଜିଲ୍ଲାମାନେ ଯେତେବେଳେ ପୁରା ବିମୁକ୍ତ ସେଇ ଯେଉଁ ସଂକ୍ରମଣରୁ ଫର୍ the time being, ସେତେବେଳେ ସେଠି କାହିଁକି ସ୍କୁଲ ଖୋଲା ଯାଇପାରୁନି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।